ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଆଜି ସକାଳେ ବିମାନବନ୍ଦରରେ ପହଞ୍ଚିବା ପରେ ଅପରାଜିତାଙ୍କୁ ଦଳ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଜଧାନୀ ଆସି ପ୍ରଥମେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ ଅପରାଜିତା। ଏହାପରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ତାଙ୍କର। ଗତ 27 ତାରିଖରେ ଦିଲ୍ଲୀରେ ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ବାସଭବନରେ ବିଜେପିରେ ଯୋଗ ଦେଇଥିଲେ ଅପରାଜିତା। ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଭାବରେ ଅବସର ନେଇ ରାଜନୀତିରେ ଯୋଗ ଦେଇଛନ୍ତି ଏହି ଓଡ଼ିଶା କ୍ୟାଡରର ଅଧିକାରୀ।
ମୁଁ ବହୁତ ଖୁସି, ମୁଁ ନିଜ ଘରକୁ ପଳେଇ ଆସିଛି, ବହୁତ ଉତ୍ସାହିତ, ବହୁତ ଆନନ୍ଦିତ। ଆଉ ଏତେ ଉତ୍ସାହ ଦେଖିକି ମୋତେ ବହୁତ ଉତ୍ସାହିତ ଲାଗୁଛି, ବହୁତ ଭଲ ଲାଗେ। ଯେହେତୁ ଏଇଟା ମୋ ଘର, ମୋ ଘରକୁ ମୁଁ ପଳେଇ ଆସିଛି। ଆମ ଓଡ଼ିଶା ରାଜ୍ୟକୁ ଗୋଟେ ଅତ୍ୟନ୍ତ ପ୍ରଗତିଶୀଳ ରାଜ୍ୟ ଆଉ ଅଗ୍ରଣୀ ରାଜ୍ୟରେ ପରିଣତ କରିବାର ଅଛି, ଏଇଟା ଆମର ଲକ୍ଷ୍ୟ। ମୁଁ ନୁହେଁ, ଆମେ, we not I, ଆମେ ସମସ୍ତେ ମିଶିକି ଏ ରାଜ୍ୟକୁ ଗୋଟେ ଅତ୍ୟନ୍ତ ପ୍ରଗତିଶୀଳ ରାଜ୍ୟ, ଗୋଟେ ଅଗ୍ରଣୀ ରାଜ୍ୟ ଦେଶର, ଏଥିରେ ପରିଣତ କରିବା। ପାର୍ଟିର ବିକାଶ କେନ୍ଦ୍ରିତ ଆଭିମୁଖ୍ୟକୁ ଦେଖିଲି ଆଉ ପାର୍ଟିର ନେତାକୁ ଦେଖିଲି। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ମୋର ଆଦର୍ଶ। ତାଙ୍କର ଅଦ୍ଭୁତ କାର୍ଯ୍ୟଶୈଳୀ ମୋତେ ବହୁତ ପ୍ରେରିତ କରିଛି, ଗଭୀର ଭାବରେ ମୁଁ ଅନୁପ୍ରାଣିତ।